ଆଜିଠୁ ଆରମ୍ଭ ହେଉଛି ଲିଜେଣ୍ଡ ଲିଗ୍ କ୍ରିକେଟ ଧମାକା। ପ୍ରଥମ ମ୍ୟାଚରେ ମୁହାଁମୁହିଁ ହେବେ ମଣିପାଲ ଟାଇଗର୍ସ ବନାମ ଭିଲବାରା କିଙ୍ଗସ୍। ସେଭଳି 27 29 ଆଉ ଦୁଇଟି ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସିଧାସଳଖ ଆମ ସହିତ କଟକରୁ ଯୋଡ଼ିଛନ୍ତି ପ୍ରତିନିଧି କିରଣ କାନୁନଗୋ। କିରଣ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ମ୍ୟାଚ୍ ନେଇ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, କଟକ ବାରବାଟୀରେ ଖେଳାଯିବ ଲିଜେଣ୍ଡ ଲିଗ୍ କ୍ରିକେଟ। ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ। ଆଜି ମ୍ୟାଚ୍ ରହିଛି ମଣିପାଲ ଟାଇଗର୍ସ, ଯେଉଁଥିରେ କ୍ୟାପ୍ଟେନସିପ୍ କରିବେ ହରଭଜନ ସିଂ। ଆଉ ସେଇ ଦଳରେ ରହିଛନ୍ତି ବ୍ରେଟ୍ ଲି, ମୁଥୈୟା ମୁରଲୀଧରନ, ମହମ୍ମଦ କୈଫ, ସୋଧି ଭଳି ଖେଳାଳି। ସେଭଳି ଭିଲୱାରା କିଙ୍ଗସର ରହିଛନ୍ତି ଇରଫାନ ପଠାନଙ୍କ ନେତୃତ୍ୱରେ ଓହ୍ଲେଇବ ଟିମ୍। ୟୁସୁଫ ପଠାନ, ମଣ୍ଟି ପେନ୍ସର, ନମନ ଓଝା ଏବଂ ସେନ୍ ୱାଟସନ୍ ଭଳିଆ ପ୍ଲେୟାର ରହିଛନ୍ତି। ତେବେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ପୁରା ସୁରକ୍ଷା ରହିଛି। ଆଉ ମାତ୍ର ଗୋଟିଏ ମିନିଟ୍ରୁ 2 ମିନିଟ୍ ଭିତରେ ସମସ୍ତ ଖେଳାଳି ଆସି ପହଞ୍ଚିବେ। ତେବେ ସେଥିପାଇଁ କଡ଼ା ଏ ଆପଣ ବନ୍ଦୋବସ୍ତ ଦେଖିପାରୁଥିବେ, ସମସ୍ତେ କଡ଼ା ସୁରକ୍ଷା। ଆଡ଼ିସନାଲ ଡିସିପି, ଡିସିପିଠୁ ଆରମ୍ଭ କରି ସବୁ ବରିଷ୍ଠ ଅଧିକାରୀ ପହଞ୍ଚି ଯାଇଛନ୍ତି। ଏବଂ ଯେଉଁ ଖେଳାଳିମାନେ ଆସିବେ, ଯେଉଁମାନେ ପୂର୍ବତନ ଲିଜେଣ୍ଡର୍ସ ଖେଳାଳି, ଯେଉଁମାନେ କୁହନ୍ତି ଅଭିଜ୍ଞ ଖେଳାଳି, ସେମାନଙ୍କୁ ନେଇ ଲିଗ୍ କରାଯାଉଛି ଏବଂ ସେଥିପାଇଁ ବେଶ ପ୍ରସ୍ତୁତ ଅଛି ବାରବାଟୀ। କିନ୍ତୁ ଦର୍ଶକଙ୍କ ସଂଖ୍ୟା ଯଦିଓ କମ୍, କିନ୍ତୁ ଯେଉଁ ଖେଳ ହେବ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ତେବେ ଏଇ ଯେଉଁ ସୁରକ୍ଷା ବନ୍ଦୋବସ୍ତ ଦେଖୁଛନ୍ତି, କେବଳ ଖେଳାଳି ଆସିବେ ଏବଂ ତାଙ୍କୁ କଡ଼ା ସୁରକ୍ଷା ଭିତରେ ନିଆଯିବ ଏବଂ ଆଉ କିଛି ଅଧଘଣ୍ଟା ପ୍ରାୟ ପ୍ରାକ୍ଟିସ୍ କରିବା ପରେ 7ଟାରେ ଟଚ୍ ପଡ଼ିବ ଏବଂ 7ଟାରେ ହିଁ ମ୍ୟାଚ୍ ଆରମ୍ଭ ହେବ। 26, 27, 29 ତିନୋଟି ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏ ସୁରକ୍ଷା ବ୍ୟବସ୍ଥା ଯେମିତି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କରାଯାଇଥାଏ ସେମିତି କରାଯାଇଛି। ଏବଂ ଯେଉଁ ଖେଳାଳିମାନେ ହରଭଜନ ସିଂ କୁହନ୍ତୁ, ଇରଫାନ ପଠାନ କୁହନ୍ତୁ, ୟୁସୁଫ ପଠାନ କୁହନ୍ତୁ, ତାଙ୍କୁ ତାଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ କିଛି ଦର୍ଶକ ଟିକେଟ୍ କରିଛନ୍ତି, ଯିଏକି ଆସିବେ ଏବଂ ଦେଖିବେ ଖେଳ। ସେଥିପାଇଁ ଷ୍ଟାଡିୟମକୁ ଏଣ୍ଟ୍ରି ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଛଡ଼ାଯାଇନି, ଆଉ ଟିକେ ପରେ ଏଣ୍ଟ୍ରି କରାଯିବ। ତେବେ ଗୋଟିଏ କଥା କହିବି ଯେ ଖେଳାଳିମାନେ ଆଉ 2ରୁ 3 ମିନିଟ୍ ଭିତରେ ପହଞ୍ଚିଯିବେ। ତାପରେ ନେଟ୍ସ କିଛି ସମୟ କରିବା ପରେ, ଯେହେତୁ ବର୍ତ୍ତମାନ ସମୟ ହେଇଗଲାଣି 6ଟା ବାଜିଗଲାଣି, ହୁଏତ 15ରୁ 20 ମିନିଟ୍ ନେଟ୍ସ କରିବା ପରେ ସିଧାସଳଖ ଫିଲ୍ଡକୁ ଓହ୍ଲାଇବେ ଏବଂ ମ୍ୟାଚ୍ ଖେଳିବେ। ତେବେ ଗୋଟିଏ କଥା କହିବି, ଇଏ ଗୋଟେ ଭିନ୍ନ ପ୍ରକାରର ମ୍ୟାଚ୍ ରହିଛି ଏବଂ ଭିନ୍ନ ଧରଣର ମ୍ୟାଚ୍ ଥିବାରୁ ତାର ଭିନ୍ନ ଏକ ରହିଛି କ'ଣ ଭିନ୍ନ ଭିନ୍ନ ଧରଣର ମ୍ୟାଚ୍। ତେଣୁକରି ଯଦିଓ ଏତେ ଦର୍ଶକ ନାହାନ୍ତି, କିନ୍ତୁ ଖେଳାଳିମାନେ ଆସୁଛନ୍ତି ଏବଂ ବାରବାଟୀରେ ଖେଳ ହେଉଛି। ଯେଉଁମାନେ ଲିଜେଣ୍ଡ ରହିଛି, ଅଭିଜ୍ଞ ଖେଳାଳି ପୂର୍ବତନ, ସେଇମାନେ ହିଁ ଏହି ଖେଳରେ ଭାଗ ନେଇଛନ୍ତି ଏବଂ କ୍ରିକେଟ ଖେଳୁଛନ୍ତି।
କିରଣ, ଏଠି ଆଉ ଗୋଟେ କଥା, ବର୍ଷା ସକାଳୁ ଜାରି ରହିଛି, ତେବେ କିଛି ପିଚ୍କୁ କେମିତି କ'ଣ ସୁରକ୍ଷିତ ରଖାଯାଇପାରିଛି?
ତିନୋଟି ମ୍ୟାଚ୍ ହେବ, ଇଣ୍ଡିଆ କ୍ୟାପିଟାଲ, ଇଣ୍ଡିଆ ଜିଆଣ୍ଟସ୍।
କାହିଁକିନା ବର୍ଷା ଯଦି ବାଧକ ସାଜିବ ତାହେଲେ ଖେଳ ହୋଇପାରିବନି। ତେବେ ସକାଳୁ ତ ବର୍ଷା ହେଇଥିଲା, ତ ସେଇ ନେଇ କିଛି ଅପଡେଟ୍ ଅଛି କି?
ଯେମିତି ଆନ୍ତର୍ଜାତିକ ମ୍ୟାଚ୍ରେ ଆପଣ ଦେଖିଥିବେ ଖେଳାଳିମାନଙ୍କ ପାଇଁ ପିଚ୍ ଉପରେ ଘୋଡ଼ା ଯାଇଥାଏ ଏବଂ ଏଥର ଯେଉଁ ନୂଆ କରି ଆସା ହେଇଛି ମ୍ୟାଟ୍ ଆସିଛି ଇଂଲଣ୍ଡରୁ, ଲଣ୍ଡନରୁ, ତାକୁ ଘୋଡ଼ା ଯାଇଥିଲା ଏବଂ ଯେଉଁ ବର୍ଷା ହେଇଥିଲା କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିନାହିଁ। ବର୍ତ୍ତମାନ ଆଜି ଦିନରେ ମଧ୍ୟ ଭଲ ଖରା ହେଇଛି, ପାଗ ମଧ୍ୟ ଠିକ୍ ରହିଛି, ବର୍ତ୍ତମାନ କୌଣସି ସମସ୍ୟା ନାହିଁ। ତେଣୁକରି ଖେଳରେ କୌଣସି ବାଧା ଉପୁଜିବ ବୋଲି କେହି ମାନେ ଆଶା କରୁନାହାନ୍ତି। କାହିଁକିନା ଯେଉଁ ଜାଣିଥିବେ ଆପଣ ବାରବାଟୀର ଆଉଟଫିଲ୍ଡକୁ ସମ୍ପୂର୍ଣ୍ଣ ଭାବେ ବାଲିରେ ପ୍ରସ୍ତୁତ କରାଯାଇଛି। ତେବେ ସୂର୍ଯ୍ୟ, ନିଶ୍ଚିତ ରୂପେ ଏଇ ଯେଉଁ ବାଲିରେ ଫିଲ୍ଡ କରାଯାଇଛି, ପାଣି ବେଶୀ ସମୟ ଜମି ରହିବନି ଏବଂ ପିଚ୍କୁ ମଧ୍ୟ ସେଇଭଳି ଭାବେ ପ୍ରସ୍ତୁତ କରାଯାଇଛି ଏବଂ ପିଚ୍ରେ ଯେଉଁ ଓଭର କଭର ଆସିଛି ଲଣ୍ଡନରୁ, କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ। ତେବେ ଦେଖୁଥିବେ ସମସ୍ତେ ଆକ୍ଟିଭ ହେଇଗଲେ, ପ୍ଲେୟାର ବର୍ତ୍ତମାନ ପହଞ୍ଚିବେ, ଟ୍ରାଫିକ୍ ପୋଲିସ ଆଗକୁ ଗଲେ ଏବଂ ସମସ୍ତେ ଆକ୍ଟିଭ ହେଲେ ଏବଂ ପ୍ଲେୟାର ଏଇ ଜାଗା ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖୁଛନ୍ତି, ଯେଉଁଠି ହିଁ ଠିଆ ହେଇଛନ୍ତି ସେଇଠି ହିଁ ଏଣ୍ଟ୍ରି କରିବେ ଏବଂ ଟ୍ରାଫିକ୍ ପୋଲିସ ଆଗକୁ ଗଲେ, ଯିଏ ତାଙ୍କୁ କର୍ଡନ କରିକି ଦେଖେଇବ ରାସ୍ତା। ତେବେ ଆମେ ଟିକେ ସିଧାସଳଖ ରହିବା ଦୃଶ୍ୟ ଯେ ପ୍ଲେୟାର ଏଣ୍ଟ୍ରି କରି ଆମେ ଦେଖେଇବା, ଲୋକଙ୍କୁ ଦର୍ଶକମାନଙ୍କୁ ଦେଖେଇବା। ତେବେ ଗୋଟିଏ କଥା ଆମେ କହିପାରିବା, ଏ ଲିଜେଣ୍ଡ ଲିଗ୍ କ୍ରିକେଟ ଗୋଟେ ନୂଆ ଅନୁଭୂତି ଏବଂ ନୂଆ ଏକ୍ସପିରିଏନ୍ସ। କାହିଁକିନା ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଥା କୁହନ୍ତୁ, ଟି20 ମ୍ୟାଚ୍ କଥା କୁହନ୍ତୁ, ସବୁ ଗୋଟେ ଗୋଟେ ଭିନ୍ନ ଥାଏ, ଇଏ ଗୋଟେ ଭିନ୍ନ ଅନୁଭୂତି। ତେବେ ଆପଣ ଦେଖିପାରୁଥିବେ ପ୍ଲେୟାର ଆସିବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସବୁ ପ୍ରସ୍ତୁତ ହେଇଗଲେଣି ଏବଂ ଆଉ ମାତ୍ର ଗୋଟାଏ ସେକେଣ୍ଡ, ଗୋଟାଏ ମିନିଟ୍ ଭିତରେ ଆସି ପହଞ୍ଚିଯିବେ ପ୍ଲେୟାର ଏବଂ ପ୍ଲେୟାର ପହଞ୍ଚିବା ପରେ ଏଇଟାରେ ତାଙ୍କୁ ଭିତରକୁ ଏଣ୍ଟ୍ରି କରାଯିବ। ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହା କୁହାଯାଏ 40 ସେକ୍ସନ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ତା ସହିତ ଦେଖିପାରୁଥିବେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛନ୍ତି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଏବେ ପ୍ଲେୟାର ଆସିବେ ବୋଲି ହଲଚଲ ସୃଷ୍ଟି ହେଲା। ଏବେ ପ୍ଲେୟାର ଦୁଇଟି ଟିମ୍ର ପ୍ଲେୟାର, ମଣିପାଲ ଟାଇଗର୍ସ ଏବଂ ଭିଲୱାରା କିଙ୍ଗସର ଦୁଇଟି ଗାଡ଼ି ଏକା ସାଙ୍ଗରେ ଆସୁଛି ଏବଂ ଦୁଇଟି ପୋଲିସ ଟିମ୍ ତାଙ୍କୁ ଏସ୍କର୍ଟ କରିକି ଆଣୁଛି ଏବଂ ଦୁଇଟି ଟିମ୍ ଏଇଠି ପହଞ୍ଚିଗଲା ପରେ ନେଟ୍ସ କରିବ ବୋଲି ବର୍ତ୍ତମାନ ସୁଦ୍ଧା ଯଦିଓ କିଛି କନଫର୍ମ ହେଇନାହିଁ, କିନ୍ତୁ କିଛି ସମୟ ହୁଏତ ଖେଳାଳିମାନେ ଫିଲ୍ଡକୁ ଦେଖିବେ। କାହିଁକିନା ଗୋଟିଏ କଥା କହିବି, ଏଇ ହରଭଜନ ସିଂ ହୁଅନ୍ତୁ, ଇରଫାନ ପଠାନ ହୁଅନ୍ତୁ, ୟୁସୁଫ ପଠାନ ହୁଅନ୍ତୁ, ସମସ୍ତଙ୍କର ବାରବାଟୀ ଅନୁଭୂତି ରହିଛି। ତେଣୁକରି ବାରବାଟୀରେ ଅନୁଭୂତି କିଭଳି ରହିଥିଲା, ଆଗରୁ ସେମାନେ ଖେଳିଥିଲେ, ବର୍ତ୍ତମାନ ମାନେ ରିଟାୟାର୍ଡ ପରେ ସେ ପୁଣି ମ୍ୟାଚ୍ ଖେଳୁଛନ୍ତି ବାରବାଟୀରେ, ତେବେ କେମିତି ରହିବ ତାଙ୍କର ସେଇଟା ହେଉଛି ବଡ଼ କଥା।
ନିଶ୍ଚୟ କିରଣ, ଯେଉଁ ବର୍ତ୍ତମାନ ପ୍ଲେୟାର୍ସଙ୍କ ନାଁ ଆପଣ କହୁଛନ୍ତି, ସେମାନେ ଆସୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି ସେମାନଙ୍କୁ ଦେଖିବା ପାଇଁ?
ତେବେ ଗୋଟିଏ କଥା କହିବା, ଆଉ ଗୋଟିଏ
କାହିଁକିନା ତାଙ୍କର ଫେଭରେଟ୍ ପ୍ଲେୟାର ସେମାନେ ଦିନେ ଥିଲେ ଏବଂ ଏମାନେ ଯେତେବେଳେ ଛିଡ଼ା ହେଉଥିଲେ ଫିଲ୍ଡରେ, ସେତେବେଳେ ଲୋକଙ୍କ ଭିତରେ ଅଲଗା ଉତ୍ସାହ ଥିଲା। ବର୍ତ୍ତମାନ ସେଇ କ୍ରେଜ୍ ଅଛି କି? ସେଇଭଳି ଉତ୍ସାହ ଦେଖିପାରୁଛନ୍ତି କି ଆପଣ ଲୋକଙ୍କ ଭିତରେ? କାହିଁକିନା ଆପଣ ସେଠି ଲୋକାଲ ଲୋକ, ସେଠି ଜାଣିଛନ୍ତି କି ଆପଣ କ'ଣ ବର୍ତ୍ତମାନ କ୍ରେଜ୍ ରହିଛି?
ଦେଖନ୍ତୁ, ସେଇ କ୍ରେଜ୍ ନାହିଁ। ଏ ପ୍ଲେୟାରଙ୍କ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ଯାଇଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ ସୂର୍ଯ୍ୟ, ଆପଣ ଦେଖିପାରୁଥିବେ ପୋଲିସ ଆକ୍ଟିଭ ଅଛି, ଟ୍ରାଫିକ୍ ଯିଏ ଅଛନ୍ତି ବାଟ କାଢ଼ଉଛନ୍ତି। ଗାଡ଼ି ବସ୍ ଲାଗିଗଲା। ଏଇଟା ମଣିପାଲ ଟାଇଗରର ଗାଡ଼ି ଏବଂ ମଣିପାଲ ଟାଇଗର ଟିମ୍ର ପ୍ଲେୟାର ମାନେ ବର୍ତ୍ତମାନ ଓହ୍ଲାଉଛନ୍ତି। ଆପଣ ଦେଖିପାରୁଥିବେ ପ୍ଲେୟାରଙ୍କ ଗାଡ଼ି ପହଞ୍ଚି ଯାଇଛି। ମଣିପାଲ ଟାଇଗରରେ ହରଭଜନ ସିଂ, ବ୍ରେଟ୍ ଲି, ମୁଥୁଆ ମୁରଲୀଧରନ, ମହମ୍ମଦ କେଫ୍, ସୋଦି, ପରବିନ୍ଦ ଆୱାନ ଭଳି ଖେଳାଳି ଅଛନ୍ତି। ସମସ୍ତେ ତଳକୁ ଓହ୍ଲେଇବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜଣେ ଜଣେ ଖେଳାଳି ଓହ୍ଲାଉଛନ୍ତି ଏବଂ ଅଫିସିଆଲ୍ସ ମଧ୍ୟ ଓହ୍ଲାଉଛନ୍ତି। ତେବେ ଯେହେତୁ ହରଭଜନ ସିଂ କୁହନ୍ତୁ, ହରଭଜନ ସିଂ ଏବଂ ଯେଉଁ ମୁଁ କହୁଥିଲି ବ୍ରେଟ୍ ଲି, ମୁଥୁଆ ମୁରଲୀଧରନ, ତାଙ୍କୁ ଦେଖିବା ପାଇଁ ଲୋକ ଆପଣ ଦେଖିପାରୁଥିବେ ପୁରୁଣା ଖେଳାଳି ସମସ୍ତେ ଓହ୍ଲାଉଛନ୍ତି ଏବଂ କ୍ଷମା କରିବେ, ପୁରୁଣା ଖେଳାଳି ସବୁ ଓହ୍ଲାଉଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ଖେଳାଳି ଓହ୍ଲାଇ ଯାଉଛନ୍ତି, ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି।
ନିଶ୍ଚିତ ଭାବେ ଏ ଦୃଶ୍ୟ ନିଶ୍ଚିତ କିରଣ, ଆମେ ଦେଖିପାରୁଛୁ ହରଭଜନଙ୍କ ନେତୃତ୍ୱରେ ମଣିପାଲ ଟାଇଗର୍ସ ଓହ୍ଲାଉଛନ୍ତି ବର୍ତ୍ତମାନ ଜଣକ ପରେ ଜଣେ।
ତେବେ
ଲୋକଙ୍କ ଭିତରେ ସେ ଉତ୍ସାହ ଅଛି ଦେଖିବା ପାଇଁ ତାଙ୍କର ପ୍ରିୟ ପ୍ଲେୟାର୍ସ ମାନଙ୍କୁ। ବ୍ରେଟ୍ ଲି ଅଛନ୍ତି, ହରଭଜନ ସିଂ ଅଛନ୍ତି, ଯେଉଁମାନେ କି ଲିଭିଂ ଲିଜେଣ୍ଡସ୍। ଆପଣ ବ୍ରେଟ୍ ଲିକୁ ଦେଖିପାରୁଥିବେ ବର୍ତ୍ତମାନ, ବୋଧହୁଏ ବ୍ରେଟ୍ ଲି ଓହ୍ଲେଇଲେ ଏବଂ ଲୋକଙ୍କ ବର୍ତ୍ତମାନ ନଜର ଏଇ ବସ୍ ଉପରେ ରହିଛି। କେଉଁ କେଉଁମାନେ ଓହ୍ଲାଉଛନ୍ତି ସେମାନଙ୍କୁ ଥରେ ଗୋଟେ ଗ୍ଲାନ୍ସ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା, କାହିଁକିନା ଏଇମାନଙ୍କର ଖେଳ ସେମାନେ ଦେଖିଛନ୍ତି ଏବଂ ସେଇ ଲିଜେଣ୍ଡାରୀ ପ୍ଲେୟାର୍ସ ମାନଙ୍କର ଖେଳ ପୁଣି ଥରେ ବାରବାଟୀରେ ମ୍ୟାଚ୍ ହେବ, ବାରବାଟୀରେ ପୁଣି ଥରେ ସେମାନେ ଚମକିବେ ଏବଂ ଜଣକ ପରେ ଜଣେ ପ୍ଲେୟାର୍ସ ଓହ୍ଲାଉଛନ୍ତି। ଯେଭଳି କିରଣ ସୂଚନା ଦେଉଛନ୍ତି ଯେ ବୋଧହୁଏ 10-15 ମିନିଟ୍ କିମ୍ବା ଅଧା ଘଣ୍ଟା ସେମାନେ ନେଟ୍ସ କରିପାରନ୍ତି ଏବଂ ତାପରେ ମହମ୍ମଦ କେଫ୍, ଆପଣ ଦେଖିପାରୁଛନ୍ତି ମହମ୍ମଦ କେଫ୍, ପୂର୍ବତନ ଖେଳାଳି ମହମ୍ମଦ କେଫ୍ ବର୍ତ୍ତମାନ ଯାଉଛନ୍ତି। ତାପରେ ପୁଣି ମ୍ୟାଚ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସିକ୍ୟୁରିଟି ପୁରା ଟାଇଟ୍ ଅଛି। ବ୍ରେଟ୍ ଲି, ଆପଣ ବର୍ତ୍ତମାନ ବ୍ରେଟ୍ ଲିଙ୍କୁ ଦେଖୁଛନ୍ତି, ବ୍ରେଟ୍ ଲି ଯାଉଛନ୍ତି। ପୁରା ସିକ୍ୟୁରିଟି ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଏଙ୍ଗଲକୁ ନେଇ ଯେମିତି ଅନ୍ତର୍ଜାତୀୟ ମ୍ୟାଚ୍ରେ ଯାହା ଯାହା ସବୁ ରହିବା କଥା ସବୁ ସେଇଭଳି ବନ୍ଦୋବସ୍ତ କରାଯାଇଛି ଏବଂ ଏଠି କୌଣସି ପ୍ରକାର ଚୁକ୍ ଯେମିତି ନ ହୁଏ ସେଥିପାଇଁ ମଧ୍ୟ ପୁରା ଧ୍ୟାନ ଦିଆଯାଇଛି। ବମ୍ ଡିଫ୍ୟୁଜିଂ ସ୍କ୍ୱାଡ୍ ମଧ୍ୟ ରହିଛି। ପୁରା ଲୋକଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ଅଛି। ମୁଥାୟା ମୁରଲୀଧରନ ଅଛନ୍ତି, ସେଭଳି ଯେଉଁ ତାଙ୍କର ପୁଣି ସେଇ ଯାଦୁ, ସେଇ ସ୍ପିନ୍ର ଯାଦୁ ଦେଖିବା ପାଇଁ ଲୋକ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବେ ହରଭଜନଙ୍କ ନେତୃତ୍ୱରେ ମଣିପାଲ ଟାଇଗର୍ସ, ଏ ମଣିପାଲ ଟାଇଗର୍ସଙ୍କ ଗାଡ଼ି ଲାଗିଛି ଏବଂ ଏମାନେ ଜଣେ ପରେ ଜଣେ ପ୍ଲେୟାର୍ସ ଓହ୍ଲେଇ ଚାଲିଛନ୍ତି। ଅଫିସିଆଲ୍ସ ମଧ୍ୟ ତାଙ୍କ ସହିତ ରହିଛନ୍ତି। କୁହାଯାଉଛି ଏମାନେ ହୁଏତ 15-20 ମିନିଟ୍ ସେଠି ନେଟ୍ସ କରିପାରନ୍ତି, ତାପରେ ମ୍ୟାଚ୍ ଷ୍ଟାର୍ଟ ହେବ। ବର୍ଷା ମଧ୍ୟ ସକାଳୁ ଟିକେ ହେଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ କୁହାଯାଉଛି ଯେଉଁ ଇଂଲଣ୍ଡରୁ ମ୍ୟାଟ୍ ଆସିଥିଲା ସେ ମ୍ୟାଟ୍ ପିଚ୍ ଉପରେ କଭର କରାଯାଇଥିଲା, ଫଳରେ ଆଉଟଫିଲ୍ଡ ଟିକେ ଡ୍ରାଏ ରହିଛି, କିନ୍ତୁ ପିଚ୍ରେ କୌଣସି ଅସୁବିଧା ହେବ ନାହିଁ ବୋଲି ଯାହା ସୂଚନା ଆସିଛି। ଖେଳ ହେଇପାରିବ, ଆରାମସେ ଖେଳ ହେଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଯାହା ଅନୁମାନ କରାଯାଉଥିଲା, ସନ୍ଦେହ କରାଯାଉଥିଲା ହୁଏତ ଖେଳ ହେଇପାରିବନି, ସେମିତି କିଛି ନୁହେଁ, ଖେଳ ହେଇପାରିବ ବୋଲି ଯାହା ଏପର୍ଯ୍ୟନ୍ତ କ୍ଲିୟର ହେଇସାରିଲାଣି। ଏବଂ ଗୋଟେ ପରେ ଜଣକ ପରେ ଜଣେ ପ୍ଲେୟାର ଓହ୍ଲେଇ ଚାଲିଛନ୍ତି ଏବଂ ଆସିକି ନିଜ ନିଜ ଜାଗାରେ ପହଞ୍ଚୁଛନ୍ତି ଏବଂ ଏହା ପରେ ପରେ ଅପୋଜିଟ୍ ଟିମ୍ ଯେଉଁ ଅଛି ତାଙ୍କ ଗାଡ଼ି ମଧ୍ୟ ଆସିବାର ସଂକେତ ରହିଛି। ଏ ଗାଡ଼ିଠୁ ଗଲା ପରେ ହୁଏତ ସେ ଗାଡ଼ି ଲାଗିବ ଏଠି। ଆଜି ମଣିପାଲ ଟାଇଗର୍ସ ଏବଂ ଭିଲବାରା କିଙ୍ଗସ୍ ଦୁଇ ଜଣ ଆମନାସାମନି ହେବେ। ଉଭୟ ଟିମ୍ରେ ଇଏ ଟିମ୍ ହରଭଜନଙ୍କ ନେତୃତ୍ୱରେ ଅଛି ଆଉ ଭିଲବାରା କିଙ୍ଗସ୍ ଯେଉଁ ଅଛି ସିଏ ହରଭଜନ ସିଂଙ୍କ, ଇଏ ମଣିପାଲ ଟାଇଗର୍ସ ହରଭଜନଙ୍କର ଇରଫାନ ପଠାନଙ୍କ ନେତୃତ୍ୱରେ ଆସୁଛି। ଭିଲବାରା କିଙ୍ଗସ୍ ଏମାନେ ଆସୁଛନ୍ତି ଏବଂ ସେଥିରେ ମଧ୍ୟ ଅନେକ ଦକ୍ଷ ପ୍ଲେୟାର ଅଛନ୍ତି, ଅନେକ ପୁରୁଣା ବଡ଼ ଚେହେରା ଯାହା ଆମେ ଦେଖିଥିଲେ କ୍ରିକେଟର ସେମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ମୁକାବିଲା କଡ଼ା ରହିବ, ଟକ୍କର ଜୋରଦାର ରହିବ ଯାହା ଅନୁମାନ କରାଯାଉଛି। ଏବଂ ଦୁଇଟି ଯାକ ଟିମ୍ର ପ୍ଲେୟାର ମାନେ ପହଞ୍ଚି ସାରିଲେଣି, ଶ୍ରୀସନ୍ତ ପହଞ୍ଚି ସାରିଲେଣି ଏବଂ ଦୁଇଟି ଯାକ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଲେଣି। ବର୍ତ୍ତମାନ ଉଭୟ କୁହାଯାଉଛି ଯେ ହୁଏତ ନେଟ୍ ପ୍ରାକ୍ଟିସ୍ ସେମାନେ କରିପାରନ୍ତି, କିଛି ସମୟ ପାଇଁ ନେଟ୍ ପ୍ରାକ୍ଟିସ୍ କରିପାରନ୍ତି, କିନ୍ତୁ ପରେ ଜଣାପଡ଼ିବ ସେଡ୍ୟୁଲ୍ ଯାହା ରହିଛି ସେମାନଙ୍କର। କିନ୍ତୁ ମ୍ୟାଚ୍ ଆକର୍ଷଣୀୟ ହେବ ଏବଂ କଟକ ବାରବାଟୀରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଉଭୟ ପକ୍ଷରେ ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି କେହି କାହାକୁ କମ୍ ନାହାନ୍ତି। ଜବରଦସ୍ତ ଫାଇଟ୍ ପୁଣି ଥରେ ଦର୍ଶକମାନେ ଦେଖିବେ। ବାରବାଟୀ ଷ୍ଟାଡିୟମ୍ ଆଜି ଚମକିବ, ପୁଣି ଥରେ କ୍ରିକେଟର ମଜା ନେବେ ସମସ୍ତେ। ଇରଫାନ ପଠାନଙ୍କ ନେତୃତ୍ୱରେ ଇରଫାନ ପଠାନ ଆସୁଛନ୍ତି ବର୍ତ୍ତମାନ। ଇରଫାନ ପଠାନଙ୍କ ନେତୃତ୍ୱରେ ଭିଲବାରା କିଙ୍ଗସର ପ୍ଲେୟାର୍ସ ମାନେ ଆସୁଛନ୍ତି।